ନାଇଁ। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପୁରା ଉତ୍ତର ଓଡ଼ିଶା ଲୋକଙ୍କ ପକ୍ଷରୁ, ବାଲେଶ୍ୱର ଜନସାଧାରଣଙ୍କ ପକ୍ଷରୁ, ଯେତେବେଳେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିକୁ ନେଇକି, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଉଛି, ଆୟୁଷ୍ମାନ ଭାରତରେ ରାଜ୍ୟର ପ୍ରତ୍ୟେକ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ପ୍ରତିବଦ୍ଧତା ଦେଖାଉଛନ୍ତି। 5000ରୁ ଉର୍ଦ୍ଧ୍ୱ ପାରାମେଡ଼ିକାଲ ଷ୍ଟାଫ୍, ଡାକ୍ତର ୟା ଭିତରେ କିଛି କିଛି ଜାଗାରେ ଯେଉଁଠି ସର୍ଟେଜ୍ ଅଛି ଦେଇ କରିକି ସରକାର ସ୍ୱାସ୍ଥ୍ୟ ସେବାକୁ ଲାଇନ୍ରେ ଆଣିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ବାଲେଶ୍ୱର ଭଳିଆ ଗୋଟେ ଉତ୍ତର ଓଡ଼ିଶାର କେନ୍ଦ୍ର, ଯେଉଁଠି ଏନ୍ଏଚ୍ର ଡିଭିଜନ, ରେଲୱେର ଇଷ୍ଟକୋଷ୍ଟ ଡିଭିଜନର ମୁଖ୍ୟ, ସେଠି ଡିଫେନ୍ସ କରିଡର, DRDO, ଆପଣଙ୍କର ITR, ସେଠି ହ୍ୱିଲର ଦ୍ୱୀପର ମାର୍ଗ, ଏ ସବୁକୁ ଯଦି ଆପଣ ଦେଖିବେ ତାହେଲେ ବାଲେଶ୍ୱର ଜିଲ୍ଲାରେ ଜନସଂଖ୍ୟା ହେଉଛି 30 ଲକ୍ଷ। ଏଠି ଗୋଟେ କାର୍ଡ଼ିଆକ୍ କେୟାର ୟୁନିଟ୍, ଯେଉଁ କାର୍ଡ଼ିଓଲୋଜି ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବିଭାଗ ଆମର ନା ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହିଁ, ଆମର ଫକୀରମୋହନ ମେଡ଼ିକାଲ କଲେଜରେ ଅଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଏ ବିଷୟରେ ଜଣେଇ ବି ଥିଲି, ତାଙ୍କୁ ଗୋଟେ ଇଣ୍ଟିଗ୍ରେଟେଡ୍ ଲ୍ୟାବ୍ ପାଇଁ କହିଥିଲି, ସେ ୟା ଭିତରେ ଲ୍ୟାବ୍ ସାଙ୍କସନ୍ କରିଛନ୍ତି, ତାଙ୍କୁ ସେଇଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେଉଛି। ମୁଁ ଅନୁରୋଧ କରୁଛି କି ଯେହେତୁ ଆଜି ଦିନରେ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ପାଖାପାଖି 30% ଇନକ୍ରିଜ୍ ହେଇଛି, ଯଦି ଆପଣ ଦେଖିବେ କେବଳ ବାଲେଶ୍ୱରରେ କାର୍ଡ଼ିଆକ୍ କେୟାର ହେଲେ କେବଳ ବାଲେଶ୍ୱର ଉପକୃତ ହେବ ନାହିଁ, ଉତ୍ତର ଓଡ଼ିଶାର ଆଖାପାଖି ଜିଲ୍ଲା ସହିତ ଅନ୍ୟ ରାଜ୍ୟ ବି ଉପକୃତ ହେବେ। ଏଇଠି କିଛି ବର୍ଷ ପୂର୍ବରୁ ଗୋଟେ ମର୍ମନ୍ତୁଦ ରେଳ ଦୁର୍ଘଟଣା ହେଲା ବାହାନଗାରେ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ହିଁ ଗୋଟେ ଚିକିତ୍ସାଳୟ ଥିଲା ଯେଉଁଠି ସେ ଦୁର୍ଘଟଣାରେ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହେଇଥିଲେ ତାଙ୍କୁ ଚିକିତ୍ସା ପ୍ରଦାନ କରାଯାଇଥିଲା। ତେଣୁ ଏସବୁ କ୍ଷେତ୍ରରେ ବାଲେଶ୍ୱରରେ ଗୋଟେ କାର୍ଡ଼ିଆକ୍ ୟୁନିଟ୍ ହେବାର ଅତ୍ୟନ୍ତ ଆବଶ୍ୟକ ଅଛି। ଯଦି ଛୋଟରୁ ଛୋଟ ଅପରେସନ୍ ପାଇଁ, ଛୋଟରୁ ଛୋଟ ଓଟି ପାଇଁ ବି ଯଦି ଦେଖିବେ ତାହେଲେ ଆଜି ଦିନରେ PSC clearance ପାଇଁ ପଠାଇ ଦେଉଛନ୍ତି। PSC କ୍ଲିୟରେନ୍ସରେ ପ୍ରଥମ ବିନ୍ଦୁ ହେଉଛି କି କାର୍ଡ଼ିଆକ୍ କ୍ଲିୟରେନ୍ସ କରନ୍ତୁ। ତେଣୁ ଏଥିପାଇଁ ଏହାର ଗୁରୁତ୍ୱକୁ ବୁଝିକି ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି, ଏଥିପାଇଁ ବିହିତ ପଦକ୍ଷେପ ନେବେ।
ମାନ୍ୟବର ବିଧାୟକ ଶ୍ରୀ ଅଶୋକ କୁମାର ଦାସ, ସଂକ୍ଷିପ୍ତରେ।